ମୋକିମଙ୍କ ଚିଠି ପରେ ଭକ୍ତଙ୍କ ପାଲଟା ଜବାବ। ମୋକିମ ବିଜେପି ସମ୍ପର୍କରେ ଥିବା ପରୋକ୍ଷରେ କହିଲେ ଭକ୍ତ। ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି, ଶୀଘ୍ର ଦଳ ଛାଡ଼ି ଚାଲିଯିବା ଦରକାର। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ରାହୁଲ, ଖଡ଼ଗେଙ୍କ ନେତୃତ୍ୱରେ ଦଳ ଆଗକୁ ଯାଉଛି ବୋଲି କହିଲେ ଭକ୍ତ। ଏଠି ପ୍ରଶ୍ନ, ମୋକିମଙ୍କ ଉପରେ ଦଳ ନେବ କି ଆକ୍ସନ? ସୋନିଆ ଗାନ୍ଧୀଙ୍କୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଲେଖିଥିବା ଚିଠିରେ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆଉ ଆଜି ଶେଷରେ ମୋକିମଙ୍କ ଚିଠିକୁ ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିଧାସଳଖ ମୋକିମଙ୍କ ନାଁ ନେଇନଥିଲେ ବି ସେ ବିଜେପି ସମ୍ପର୍କରେ ଥିବା କହିଛନ୍ତି ଭକ୍ତ। ଏହା ସହିତ ମୋକିମ ଯେତେ ଶୀଘ୍ର ପାରୁଛନ୍ତି ଦଳ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ଭକ୍ତ। ନିଜ ପ୍ରତିକ୍ରିୟାରେ ଭକ୍ତ ଦାସ କହିଛନ୍ତି, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି, ଶୀଘ୍ର ଦଳ ଛାଡ଼ି ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଓ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। ସେମାନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ବିଜେପି କଂଗ୍ରେସ ମୁକ୍ତ ଭାରତ କଥା କହୁଥିବା ବେଳେ ରାହୁଲଙ୍କ ନେତୃତ୍ୱରେ ଏବେ ଦଳ ଆଗକୁ ବଢ଼ୁଛି। ସେହିପରି ଖଡ଼ଗେଙ୍କ ପୁରା ଜୀବନ ଦଳ ପାଇଁ ସମର୍ପିତ। ତାଙ୍କ ବୟସ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହଁ। ଯୁବକମାନଙ୍କ ଠାରୁ ବି ଅଧିକ ସକ୍ରିୟ ଭାବେ ସେ ଦଳର କାର୍ଯ୍ୟକ୍ରମ କରୁଛନ୍ତି। ସେପଟେ ମୋକିମଙ୍କ ଏହି ଚିଠି ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଜଣାଯାଇଥିବା ସୂଚନା ମିଳିଛି। ତେଣୁ ତାଙ୍କ ଉପରେ ଦଳ ଖୁବ୍ ଶୀଘ୍ର ଆକ୍ସନ ନେଇପାରେ ବୋଲି ବି ଦଳ ଭିତରେ ଚର୍ଚ୍ଚା ହେଉଛି। ତେବେ ଗତ 8 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ମୋକିମ। ଲେଖିଥିଲେ, ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ଦଳର ନେତୃତ୍ୱ ମିଳିଛି। ତାଙ୍କର ବ୍ୟକ୍ତିଗତ ବିଚାରଧାରା କଂଗ୍ରେସଠାରୁ ପୁରା ଅଲଗା। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ଏହା ସହ ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ ବୋଲି କହିଥିଲେ ମୋକିମ। ସେହିପରି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ଭକ୍ତଙ୍କ ନେତୃତ୍ୱକୁ ଦାୟୀ କରିଥିଲେ ମୋକିମ। ସେହିପରି ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। 83 ବର୍ଷୀୟ ଖଡ଼ଗେ କିଭଳି ଯୁବକଙ୍କୁ ନେତୃତ୍ୱ ନେବେ ବୋଲି ପ୍ରଶ୍ନ କରିଥିଲେ ମୋକିମ। ଏବେ ସେ ବିଜେପି ସମ୍ପର୍କରେ ଥିବା ନେଇ ଭକ୍ତ ଦାସ ପରୋକ୍ଷରେ କହିଥିବା ବେଳେ ଏନେଇ କିନ୍ତୁ ମୋକିମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.